ପ୍ରଶାସନ ତାଙ୍କ ପାଇଁ ରହିବାର ସବୁ ବ୍ୟବସ୍ଥା କରିଛି। ଆମ ସରକାର ଏଥର ଆହୁରି ତାଙ୍କୁ କେମିତି ଭଲରେ ରଖିହେବ ତା ପାଇଁ ଅଧିକ ଅର୍ଥର ବ୍ୟୟବରାଦ ବି କରିଛି, କିନ୍ତୁ ସେମାନଙ୍କର ଆଶୀର୍ବାଦ ତୁଳନାରେ ଇଏ ଅର୍ଥ ତୁଚ୍ଛ। ଏବଂ ପ୍ରଭୁଙ୍କର ପ୍ରତି ଲୀଳାରେ ସେମାନେ ଯେମିତି ଉତ୍ସବ ମୁଖର ହେଇଛନ୍ତି, ମୁଁ ଭାବୁଛି ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କ ସମର୍ପଣ, ତାଙ୍କ ଭକ୍ତି, ତାଙ୍କ ଶାନ୍ତି, ତାଙ୍କ ତ୍ୟାଗ ପାଇଁ ତାଙ୍କୁ ଭଲରେ ରଖନ୍ତୁ, ମୁକ୍ତିର ମାର୍ଗ ତାଙ୍କୁ ଦିଅନ୍ତୁ, ଏତିକି ପ୍ରାର୍ଥନା। ପୁରୀକୁ ଆସୁଥିବା ଲୋକଙ୍କ ପାଇଁ ଆହୁରି ଆମ୍ୟୁନିଟିସ୍ ବଢ଼ିବ। ଯେଉଁ ଏଣ୍ଟରଟେନମେଣ୍ଟ କମିଯାଇଛି ଟିକେ ଲୋକ କହୁଛନ୍ତି, ତାକୁ ଆମେ ବଢ଼େଇବା। ଟୁରିଷ୍ଟ ମାନେ ଯେଉଁଭଳି ଢଙ୍ଗରେ ଏକ ସ୍ପିରିଚୁଆଲ ଟୁରିଜିମ୍ ପାଇଁକି ଏତେ ସଂଖ୍ୟାରେ ଆସୁଛନ୍ତି, ତାଙ୍କୁ ଆହୁରି ବ୍ୟାପକ ଭାବେ କେମିତି ଆମ କଳା ସଂସ୍କୃତି, ଆମ ହସ୍ତଶିଳ୍ପ, ଆମ ଓଡ଼ିଶୀ ନୃତ୍ୟ ଆକୁ ଲାଇଭ୍ ଡେମନଷ୍ଟ୍ରେସନ୍ କରିପାରିବୁ ଆମେ, ତା ପାଇଁ ଆମେ ଚିନ୍ତା କରୁଛୁ। ଆଗ ବର୍ଷଟା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପୁରୀ ପାଇଁ ବହୁତ ଭଲ ବର୍ଷ ହେବ।